ପାହାଡିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା, ଏନେଇ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହିଛି। ଏଥିସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ହେତୁ ଅକସ୍ମାତ ବନ୍ୟା ପରିସ୍ଥିତି ଉପୁଜିପାରେ। ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ସହର ଅଞ୍ଚଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଗୋଟିଏ ପଟେ ବର୍ଷା ଜାରି ରହୁଛି, ଖାସ କରି ବର୍ତ୍ତମାନ ସମୟରେ ପାହାଡ଼ିଆ ଅଞ୍ଚଳ ପାଇଁ ଆଲର୍ଟ ଜାରି କରାଯାଉଛି, କାରଣ ଭୂସ୍ଖଳନର ସମ୍ଭାବନାକୁ ଏଡ଼ାଇ ଦିଆଯାଉ ନାହିଁ। ଏଭଳି ସ୍ଥିତିରେ ପାଣିପାଗ ବିଭାଗ ପକ୍ଷରୁ ଅଧିକ ବିସ୍ତୃତ ସୂଚନା କ'ଣ ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଅର୍ଥାତ୍ ଆପଣଙ୍କର 48 ଘଣ୍ଟା ଭିତରେ ହିଁ ଲଘୁଚାପର ରୂପ ନେଇପାରେ ଏ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ରାଜ୍ୟର ଯେଭଳି ଭାବେ 29ରୁ 22 ଯାଏଁ ବିସ୍ତୃତି ବର୍ଷା ଏବଂ ତାର ପରିମାଣ ବୃଦ୍ଧି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେ ନେଇ ସତର୍କତା ସୂଚନା ମଧ୍ୟ ବିଭିନ୍ନ ଜିଲ୍ଲାକୁ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ପାହାଡିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ମୁଖ୍ୟତଃ ଆପଣଙ୍କର ଯେହେତୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାଗୁଡ଼ିକ ପାହାଡିଆ ଅଞ୍ଚଳ ଅନ୍ତର୍ଭୁକ୍ତ ରହିଛି, ସେ ସମସ୍ତ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବେ ସତର୍କତା ରହିବା ପାଇଁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା ଆପଣଙ୍କର ବିଶେଷ କରି ଏ ପାହାଡିଆ ଅଞ୍ଚଳ ସମେତ ବର୍ଷାର ପରିମାଣ ବା କେତେ ବର୍ଷା ସେଠି ହେଇପାରିବ ଯଦି ଦେଖିବା, ତେବେ ଆପଣଙ୍କର ପାଖାପାଖି 7ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ ଯାହା ସମ୍ଭାବନା ବା ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ 7ଟି ଜିଲ୍ଲାକୁ ଆପଣଙ୍କର ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଅନିତା, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, କାରଣ ଯେଭଳି ଭାବରେ ଆପଣ କହୁଛନ୍ତି ଯେ ବର୍ଷା କାରଣରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କାକୁ ଏଡ଼ାଇ ଦିଆଯାଉ ନାହିଁ ବା ସମ୍ଭାବନା ରହିଛି, କିନ୍ତୁ ଅପରପକ୍ଷରେ ଯେହେତୁ ଲଗାଣ ବର୍ଷା ଅନେକ ସ୍ଥାନରେ ଜାରି ରହୁଛି, ତୁହାକୁ ତୁହା ବର୍ଷା ହେଉଛି, ଏଭଳି କ୍ଷେତ୍ରରେ ବନ୍ୟାର ପରିସ୍ଥିତି ମଧ୍ୟ ଆସିପାରେ। କେଉଁ କେଉଁ ଅଞ୍ଚଳ ପାଇଁ ବନ୍ୟାକୁ ନେଇ ଆଲର୍ଟ ଜାରି କରାଯାଇଛି କି? ସେ ଦିଗରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ଯେପରି ମାଲକାନଗିରି ଜିଲ୍ଲାରେ ଯଦି ଦେଖିବା, ପର୍ଟିକୁଲାରଲି ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଯାହା ସମ୍ଭାବନା ରହୁଛି, ତେଣୁ ସେଠି ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। କାହିଁକିନା ଯେହେତୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ କେବଳ ଗୋଟିଏ ଦୁଇଟି ସ୍ଥାନ ଛାଡିଦେଲେ ଆପଣଙ୍କର ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଖାସ କରିକି 3ରୁ 4ଟି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଥିବା ବେଳେ 12ଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଯେହେତୁ ଗତ 24 ଘଣ୍ଟା ରେକର୍ଡ ହଉଛି, ସେଇ ଅନୁପାତରେ ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ କରାଯାଉଛି ଯେ କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ସେଠି ମଧ୍ୟ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯେହେତୁ ବର୍ତ୍ତମାନ ସୂଚନା ରହୁଛି ଯେ ଏଇ ଲଘୁଚାପ ସକ୍ରିୟ ହେବା ଫଳରେ ଆପଣଙ୍କର ଉପାନ୍ତରୁ ଆରମ୍ଭ କରି ଉପକୂଳ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିବ ଏବଂ ମୁଖ୍ୟତଃ ଭାବେ
ନିହାତି ଭାବରେ ଏକ ଲଘୁଚାପ ଯେତେବେଳେ କ୍ଷେତ୍ର ସୃଷ୍ଟି ହେଉଛି, ସେଥିପାଇଁ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ଥିବା କାରଣରୁ ପାଣିପାଗ ବିଭାଗ ପକ୍ଷରୁ ଏ ସତର୍କତା ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।